ନମସ୍କାର, ଆପଣ ସମସ୍ତଙ୍କୁ ଟିଟି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ମାର୍କେଟ ପରି ମଟର ଆଳୁ ଚାଟ୍ ବନାଇବା। ଆଜି ମୁଁ ଏହାକୁ ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହ ଏହା ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। 4ରୁ 5 ଘଣ୍ଟା ଆଗରୁ ମଟର ଭିଜାଇ ନେଇଥିଲି। ଗୋଟେ ଗ୍ଲାସ୍ ପାଣି ନେଲି, ସେଥିରେ ମଟର ଦେଲି, ଆଳୁ ଦେଲି, ଗୋଟେ ବଡ଼ ଚାମଚ ଲୁଣ ଦେବା। ମଟର ଆଳୁ ଚାଟ୍ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତାହେଲେ ମୁଁ ଏଠାରେ ସ୍ୱାଦ ହିସାବରେ ଲୁଣ ନେଇଛି, ଫୁଡ଼୍ କଲର୍, ସିଝାଇ ରଖିଥିବା ମଟର, ସିଝାଇ ରଖିଥିବା ଆଳୁ, 2 ବଡ଼ ଚାମଚ ଚାଟ୍ ମସଲା, ପାମ୍ପଡ଼ି, ସେଉ, ଏଠାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡ, ଏଠାରେ ଚପ୍ କରି ରଖିଥିବା ଗାଜର ଓ ଚପ୍ କରି ରଖିଥିବା କାକୁଡ଼ି, ଆଉ ଇଆଡ଼େ ଚପ୍ କରି ରଖିଥିବା ପିଆଜ। ଗୋଟେ ବାଉଲରେ ଆମେ ସିଝି ରଖିଥିବା ଆଳୁକୁ ଭଲ ଭାବରେ ମ୍ୟାସ୍ କରିବା। ସ୍ପୁନ୍ ସାହାଯ୍ୟରେ ମ୍ୟାସ୍ କରିବା। ଚିକଣ କରି ମ୍ୟାସ୍ କରିବା ନାହିଁ, ଟିକେ ଖଦଡ଼ା ଖଦଡ଼ା ରହିଲେ ଏହା ଖାଇବା ପାଇଁ ଭଲ ଲାଗେ। ଏହା ହୋଇସାରିଲାନି, ଗୋଟେ ସାଇଡ଼୍ କରି ରଖିଦେବା। ପ୍ରଥମେ ଆମେ ପ୍ୟାନ୍ଟିକୁ ଗରମ ହେବା ପାଇଁ ଦେବା। ମ୍ୟାସ୍ କରି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ସିଝାଇ ରଖିଥିବା ମଟରକୁ ମଧ୍ୟ ସେଥିରେ ଆଡ଼୍ କରିବା। ରଖିଥିବା ଗୋଟେ ଗ୍ଲାସ୍ ପାଣିକୁ ସେଥିରେ ଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ରଖିଥିବା ଚାଟ୍ ମସଲାକୁ ଏବେ ଏଥିରେ ଦେବା। ରଖିଥିବା ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଏଥିରେ ଆଡ଼୍ କରିବା। ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେବା। ଏହାକୁ ଫୁଟିବାକୁ ଦେବା। ଏବେ ଏଥିରେ ସ୍ୱଳ୍ପ ଫୁଡ଼୍ କଲର୍ ଆଡ଼୍ କରିବା ଓ ଭଲ ଭାବରେ ମିଶାଇବା। ସ୍ୱାଦ ହିସାବରେ ଲୁଣ ଦେବା। ସବୁକୁ ଭଲ ଭାବରେ ମିଶାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହା ଭଲ ଭାବରେ ଫୁଟି ଆସିଲାଣି। କ୍ୱାଣ୍ଟିଟି ଟିକେ କମି ଆସିବ। ଏବେ ଏହା ସାମାନ୍ୟ ବହଳିଆ ହୋଇଗଲାନି। ଆକୁ ବେଶୀ ବହଳିଆ କରିବା ନାହିଁ କିମ୍ବା ପାଣିଆ ରଖିବା ନାହିଁ, ଏହିପରି କନସିଷ୍ଟେନ୍ସି ରଖିବା। ଏବେ ଏହା ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସଟି ବନ୍ଦ କରିଦେବା। ଗୋଟେ ବାଉଲକୁ କାଢ଼ିବା। ଏବେ ଆମେ ଏହାକୁ ଡେକୋରେଟ୍ କରିବା। ଦେଖନ୍ତୁ, ଏଠାରେ ଆମର ଚଟପଟା ଆଳୁ ଚାଟ୍ ରେଡ଼ି ହୋଇଗଲାଣି। ୟାକୁ ଆପଣ ସନ୍ଧ୍ୟାରେ ଏମିତି ଖାଇପାରିବେ। ତେବେ ଏହି ରେସିପିକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ବେଲ୍ ଆଇକନ୍କୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।